ମୋଦି ଆଦାନୀ ଗୋଟେ ପଇସାର ଦୁଇ ପାର୍ଶ୍ୱ ହେଇକି ଭାରତକୁ ଲୁଟି ଖାଉଛନ୍ତି। ନରେନ୍ଦ୍ର ମୋଦି ଚୋର ହେ, ନରେନ୍ଦ୍ର ମୋଦି ଚୋର ହେ।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଦେଶରେ ସବୁଠୁ ବଡ଼ ଘୋଟାଲା ହେଇଛି। ସେ ଘୋଟାଲା ହେଲା ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଆଉ ଆଦାନୀ କମ୍ପାନୀ ଏ ମିଶିକି ବର୍ତ୍ତମାନ ଲୁଟ୍ କରିଛନ୍ତି। 38ଟା ଫର୍ଜି କମ୍ପାନୀ ହେଇଛି, ତା ମାଧ୍ୟମରେ ସେୟାର କିଣାଯାଇଛି, ସେୟାରର ରେଟ୍ ବଢ଼ାଯାଇଛି। ବଢ଼ୁଥିବା ରେଟ୍କୁ ଆପଣ LIC, SBIକୁ ବିକିଛନ୍ତି। ଆଜି LICର କ୍ଷତି, ଆଜି SBI ଡୁବିବାକୁ ବସିଛି। ଏବଂ ସାରା ଦେଶରେ ଯେତେବେଳେ ଆଦାନୀର ଏଇ ଯେଉଁ ଧୋକାବାଜି ଧରା ପଡ଼ିଛି, ଆଉ ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ୟା ଉପରେ ତଦନ୍ତ କାହିଁକି ହେଉନି? ବିପକ୍ଷ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ତଦନ୍ତ ମାଗିଲା, ମୋଦି ସରକାର ତାକୁ ଶୁଣୁନାହାନ୍ତି। ଏପରିକି ସୁପ୍ରିମକୋର୍ଟ କହୁଛି ଏକ୍ସପର୍ଟଙ୍କ ଦ୍ୱାରା ତଦନ୍ତ କରାଯାଉ, ତାକୁ ବି ଶୁଣୁନାହାନ୍ତି। ତେଣୁ ଏ ଦେଶରେ ନରେନ୍ଦ୍ର ମୋଦି ଆଉ ତାଙ୍କର ଫଣ୍ଡିଂ କରୁଥିବା କମ୍ପାନୀମାନେ, ତାଙ୍କୁ ନା EDI ଧରିବ, ନା CBI ଧରିବ, ନା କୌଣସି ସେବି ଧରିବ। କେବଳ ବିରୋଧୀଙ୍କ ଉପରେ ତଦନ୍ତ ହେବ। ଆମେ ଏଇ ଯେଉଁ ଭାରତୀୟ ଅର୍ଥନୀତି ଉପରେ ଏଇଟା ଗୋଟେ ବଡ଼ ଧୋକା। ଆପଣମାନେ ଯେଉଁ ଜାଣୁଥିବେ, ଆଦାନୀର ସେୟାର ପ୍ରାଇସ୍ ଗତ 15 ଦିନ ଭିତରେ ଅଧା ହେଇଗଲାଣି। ଯେଉଁ କମ୍ପାନୀ କୁହାଯାଉଥିଲା ଯେ ମାତ୍ର 2014ରେ ଯାହାର 37,000 କୋଟି ଟଙ୍କାର ମୂଲ୍ୟ ଥିଲା, 2018ରେ 59,000 କୋଟି ଟଙ୍କା ହେଲା, ମୋଦି ଆଜି ତାକୁ 13 ଲକ୍ଷ କୋଟିର କମ୍ପାନୀରେ ପହଞ୍ଚେଇଛନ୍ତି। ଆଉ ଏଇଟା ଫର୍ଜିରେ ହେଇଛି। ସେଥିପାଇଁ ସେୟାରର ମୂଲ୍ୟ ହ୍ରାସ, ଦେଶର ସମ୍ପତ୍ତି ହ୍ରାସ। ଆଜି SBI ଆଉ LICରେ ସାଧାରଣ ଲୋକଙ୍କ ପଇସା ଡୁବିବାକୁ ବସିଛି। ତାର ଆମେ ବିରୋଧ କରୁଛୁ, ତଦନ୍ତ ଦାବି କରୁଛୁ JPC ଦ୍ୱାରା, ଆଉ ଏଥିପାଇଁ ମୋଦିଙ୍କୁ ଉତ୍ତରଦାୟୀ କରାଯାଉ।
ଆଜି ଦେଶ ସଙ୍କଟରେ ଅଛି। ଏ ଯେଉଁ ମୋଦି ଆଉ ଯେଉଁ ଆଦାନୀ ଯେଉଁଭଳି ଭାବରେ ପ୍ରେମ ଭାବ ଦେଖେଇ ଟୋଟାଲ 135 କୋଟି ଲୋକଙ୍କର ଧନ ଜୀବନ ୱିଥ୍ ଅର୍ଥ ହାନି ଯେଉଁଭଳି ଭାବରେ ଘଟୁଛି, ତା ପାଇଁକା କେବଳ ଦାୟୀ ହେଲା ମୋଦି। ବର୍ତ୍ତମାନ ଭାବରେ ଯେଉଁଭଳି ଭାବରେ ତାର ସମ୍ପତ୍ତି ସବୁ ଦିଗରେ ବଢ଼ି ବଢ଼ି ଚାଲିଛି, ଏତେ କମ୍ ସମୟରେ ନିହାତି ଭାବରେ ସନ୍ଦେହ ଉପୁଜିବ। ଯଦି ଆପଣମାନେ ନିଜକୁ ଏତେ ସ୍ପଷ୍ଟ କରୁଛନ୍ତି, ତାହେଲେ ଆପଣ JPCର ତଦନ୍ତ କାହିଁ କରୁନାହାନ୍ତି? ଯେଉଁ ସାଂସଦମାନେ, ବିରୋଧୀମାନେ, ଆରେ ସେମାନେ ବି ତ ହେଲା, ତାଙ୍କୁ ତ ହେଲା ଲୋକ ତ ହେଲା ନିର୍ବାଚିତ କରିକି ସଂସଦକୁ ପଠେଇଛନ୍ତି। ଯଦି ଆପଣ ସେତକ କାମ ଯଦି ସଂସଦର କଥା ଯଦି ସଂସଦରେ ନ କହିକି ଆପଣ କହିବେ ମୁଁ 56 ଇଞ୍ଚର ଛାତି, ଏକ ଅକେଲା ସବ୍ ପେ ଭାରି, ଆରେ ଏଠି କ'ଣ କୁସ୍ତି ଲଢ଼ା ହେଉଛି? ଏଠି 135 କୋଟି ଲୋକଙ୍କର ଜୀବନ କଥା। SBI ଆଉ LICରେ ସବୁଠାରୁ ଅଧିକ ପଇସା ଲାଗିଛି, କିନ୍ତୁ ଆପଣଙ୍କ ସକାଶେ ବର୍ତ୍ତମାନ ସେ ପଇସା ବୁଡ଼ିବାକୁ ଲାଗିଛି। କ'ଣ ତାର ଅର୍ଥ? କିଏ ତାର ଜବାବ ଦେବ? ଆପଣ ଜବାବ ଦେବେ ନା ଆମେ ଏମିତି ରାଜରାସ୍ତାରେ ଆପଣଙ୍କ ବିରୁଦ୍ଧରେ କରିବୁ?
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ TSG ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।